ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା ଗଠନ ହେଲା ଏଡିଏମଙ୍କ ନେତୃତ୍ୱରେ ୩ ଜଣିଆ ତଦନ୍ତ କମିଟି। ନୀଳାଦ୍ରି ବିଜେର ୧୦ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ରିପୋର୍ଟ ଦେବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟପକ୍ଷରେ ରତ୍ନଭଣ୍ଡାର ଖୋଲିବା ନେଇ ଜଷ୍ଟିସ୍ ବିଶ୍ୱନାଥ ରଥ କମିଟି ଦେଇଥିବା ମାର୍ଗଦର୍ଶିକା ଉପରେ ପରିଚାଳନା ବୈଠକରେ ଆଲୋଚନା ହୋଇଛି। ମାର୍ଗଦର୍ଶକରେ ପରିଚାଳନା କମିଟି କିଛି ଅଧିକ ସଂଯୋଗ କରିଥିବା ବେଳେ ରାଜ୍ୟ ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଛି। ସରକାର ଏହା ଉପରେ ନିଷ୍ପତ୍ତି ନେଇ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ ଭଣ୍ଡାର ଖୋଲାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବରମାନେ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯେଉଁ ଆମର ଗୁଣ୍ଡିଚା ସମୟରେ ବି ପହଣ୍ଡି ହେଇଥିଲା, ରଥ ଟଣା ଟାଇମ୍ରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପହଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ଼ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିର ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ଏଡିଏମ୍ ଜଣେ ରହିବେ, ଦେନ୍ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ର୍ୟାଙ୍କରେ ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜେ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ। ଆମର କମିଟିରେ ଏଡିଏମ୍ ଅଛନ୍ତି, ତାପରେ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ଅଛନ୍ତି और ଆମର ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସୋ ଆମର ଯେତେବେଳେ ନୀଳାଦ୍ରି ବିଜେ ସରିଯିବ, 10 ଦିନ ଭିତରେ ଆମେ ଏ କମିଟିଟା ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଉପସ୍ଥାପନ କରିବେ।
ଏଇ ଯେଉଁ ଅଘଟଣ ଘଟିଲା, ସେ ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ପୁନର୍ବାର ଯେମିତି ୟାର ଆବୃତ୍ତି ନ ହୁଏ, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ। କିନ୍ତୁ କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସେବକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ, ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ।
ସର୍ବମୋଟ 12 ଜଣ ଆମର ଯେଉଁ ଇଞ୍ଜୁର୍ଡ ହେଇକି କାଲି ହସ୍ପିଟାଲକୁ ଯାଇଥିଲେ। ବାକି କିଛି ଆମର ମାଇନର ଇଞ୍ଜୁରିଜ୍ ଥିଲା, ଯେଉଁଟାକି ଲୋକାଲି ଆମର local medical teams on spot ହିଁ ଟ୍ରିଟ୍ କରିଦେଇଥିଲେ। ଏବଂ ଯେଉଁ 12 ଜଣ ଯାଇଥିଲେ, ମୁଁ ଯେମିତି କହିଲି, ସମସ୍ତେ ସୁସ୍ଥ ଅଛନ୍ତି। ଏକ୍ସରେ, MRI, CT scan ଯାହା ଆପ୍ଲିକେବଲ୍ ଥିଲା କରାଯାଇଛି। ପ୍ରାୟ ସେମିତି ମେଜର ଇଞ୍ଜୁରି କିଛି ନାହିଁ। କେବଳ ଜଣଙ୍କୁ ପ୍ରିକସନାରୀ ମାନେ ୱେରେ ତାଙ୍କୁ ଅବଜରଭେସନ୍ ପାଇଁ ହାୟର ସେଣ୍ଟରକୁ ପଠାଯାଇଛି। ଯାହା ବି ଆମର ମନ୍ଦିରର ଗୋଟେ ପ୍ରକ୍ରିୟା ଅଛି, ତ ଯାହା ବି ଇନସିଡେଣ୍ଟ ହେଇଛି ତାର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେବ, ତାର ଫୁଟେଜ୍ ମଧ୍ୟ ଉପଲବ୍ଧ ଅଛି। ଆଣ୍ଡ ଏବଂ ଆମର ଆଲୋଚନା ହେଇ ଆମର ପ୍ରପର ଫୋରମ୍ ଅଛି, ସେ ତାକୁ ଫୁଟେଜଟିକୁ ଅବଜର୍ଭ କରିକି ଯାହା ବି ଆମର ଥିବ ତାକୁ ମାନେ କେଉଁ ସର୍କମଷ୍ଟାନ୍ସରେ ହେଲା ତାକୁ ଡେଫିନେଟଲି ଅନୁସନ୍ଧାନ କରିକି ଫାଇଣ୍ଡ ଆଉଟ୍ କରାଯିବ।